ଆମ ମୁଖ୍ୟମନ୍ତ୍ରୀଙ୍କୁ 76 ଛୁଇଁଲାଣି। ସେଥିରେ ବି ସେ ଅନେକ ଦାୟିତ୍ୱ ମୁଣ୍ଡାଇଛନ୍ତି। ସାରା ଓଡ଼ିଶାର ଦାୟିତ୍ୱ ତ ତାଙ୍କ ମୁଣ୍ଡ ଉପରେ, ତା ଛଡ଼ା ଦଳର ସେ ଏକମାତ୍ର ବ୍ରାଣ୍ଡ। ଉପନିର୍ବାଚନ ହେଉ ବା ନିର୍ବାଚନ ପ୍ରସ୍ତୁତି ପାଇଁ କ୍ଷେତ୍ର ପରିଦର୍ଶନ, ସବୁବେଳେ ତାଙ୍କୁ ହିଁ ଯିବାକୁ ପଡ଼ୁଛି। ଡହ ଡହ ଖରା ହୋଇଥାଉ କି ଶୀତ ବା ବର୍ଷା, 76 ବର୍ଷ ବୟସରେ ତାଙ୍କୁ ବହୁଦୂର ପରିଭ୍ରମଣ କରିବାକୁ ପଡ଼ୁଛି। ବିଜେଡି ପାଇଁ ସେ ଅନେକ କିଛି କରୁଛନ୍ତି। ଏ ବୟସରେ ଏତେ କରିବା ସମ୍ଭବ କି? ଟିକେ ଭାବିବା। ଗତ 23 ବର୍ଷ ଧରି ସେ ଆମକୁ ଶାସନ କରୁଛନ୍ତି, ବଳିଷ୍ଠ ନେତୃତ୍ୱ ଦେଇ ଆସିଛନ୍ତି। ବିଜେଡିର ଦାବିକୁ ଯଦି ଦେଖାଯାଏ, ତେବେ ଓଡ଼ିଶା ବିକାଶର ମଙ୍ଗ ସେ ଧରିଛନ୍ତି, ଅନେକ କିଛି କାଳେ କରିଛନ୍ତି। ଓଡ଼ିଶା ପାଇଁ ଏତେ କରୁଥିବା ନେଇ ଦାବି ଥିବା ମୁଖ୍ୟମନ୍ତ୍ରୀଙ୍କୁ ଆଉ କେତେ ଦିନ ଏମିତି ରାଲି, ଶୋଭାଯାତ୍ରା ଓ ସଭା ସମିତିରେ ଦୌଡ଼ିବାକୁ ପଡ଼ିବ? ତାଙ୍କୁ କ'ଣ ବିଶ୍ରାମ ଦରକାର ନାହିଁ? ମୁଖ୍ୟମନ୍ତ୍ରୀଙ୍କୁ ଯଦି ବିଜେଡି ନିଜର ବାପା ସଦୃଶ ମାନେ, ତାହେଲେ ଆମ ବାପାଙ୍କୁ ବି କ'ଣ ଆମେ 76 ବର୍ଷ ବୟସରେ ଖଟାଇବା କେବଳ ଭୋଟ ଦୁଇ ଖଣ୍ଡ ପାଇଁ? ଯେଉଁଠି ପୁଅ ଅଯୋଗ୍ୟ ଥାଏ, ବାପାଙ୍କୁ ସେଠି ବୟସାଧିକ ହେଲେ ବି ଖଟିବାକୁ ପଡ଼େ ବା ଶ୍ରମଦାନ କରିବାକୁ ପଡ଼େ। ତାମାନେ ବିଜେଡିରେ କ'ଣ ସମସ୍ତେ ଅଯୋଗ୍ୟ? କେହି ଯୋଗ୍ୟ ନାହାନ୍ତି ଯିଏ ନବୀନଙ୍କୁ ବିଶ୍ରାମ ଦେଇପାରିବ ଆଉ ନବୀନଙ୍କ ଭାର ନିଜ କାନ୍ଧକୁ ନେଇପାରିବ? ନବୀନ କ'ଣ ତାଙ୍କ ମନ୍ତ୍ରିମଣ୍ଡଳରେ ଏଭଳି ଜଣେ ଯୋଗ୍ୟ ମନ୍ତ୍ରୀଙ୍କୁ ତିଆରି କରିପାରି ନାହାନ୍ତି? ଅବଶ୍ୟ ଏହା ନବୀନଙ୍କ ନେତା ତିଆରି ଅଭିଜ୍ଞତା ଉପରେ ପ୍ରଶ୍ନ ଆଣିବ। ପ୍ରଶ୍ନ ବି ଆସୁ, ନବୀନ କ'ଣ ଜଣେ ଭରସାଯୋଗ୍ୟ ବା ବିକାଶ ଚିନ୍ତାଧାରା ଥିବା ନେତା ସୃଷ୍ଟି କରିପାରି ନାହାନ୍ତି କି ଦଳରେ, ଯେଉଁଥିପାଇଁ ତାଙ୍କୁ ଆଜି ବି ଖଟିବାକୁ ପଡୁଛି ଏହି ବୟସରେ? ହଁ, ଏବେ ଏବେ ସଂଗଠନ ସମ୍ପାଦକ ଯୋଗ୍ୟ ବୋଲି କହୁଛନ୍ତି, କିନ୍ତୁ ତାଙ୍କ ଉପରେ ଦଳର ସମସ୍ତେ ଭରସା କରିପାରୁନାହାନ୍ତି ଯେ ସେ ଦାୟିତ୍ୱ ତୁଲାଇ ପାରିବେ। ଅନ୍ୟପଟେ ଆଉ ଜଣେ ଯୋଗ୍ୟ ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ସେ ହେଉଛନ୍ତି ଆଇଏଏସ୍ ସୁଜାତା ରାଉତ, ଯିଏ ଆଇଏଏସ୍ ଛାଡ଼ି ଯଦି ନେତୃତ୍ୱ ନିଅନ୍ତି, ସେ ହିଁ ସମ୍ଭାଳି ପାରିବେ। କିନ୍ତୁ ତାଙ୍କୁ କିଛି ବରିଷ୍ଠ ନେତା କାଳେ ଗ୍ରହଣ କରିପାରୁନାହାନ୍ତି। ଏମିତି ଟଣାଓଟରା ଭିତରେ ନବୀନଙ୍କୁ ହିଁ ସବୁ ପରିଶ୍ରମ କରିବାକୁ ପଡୁଛି। ବିଜେଡିର ତାଳୁଠୁ ତଳିପା ପର୍ଯ୍ୟନ୍ତ ସମସ୍ତ କର୍ମୀ କୁହନ୍ତୁ, ନବୀନଙ୍କୁ କ'ଣ ବିଶ୍ରାମ ଦରକାର ନାହିଁ? ନବୀନଙ୍କ ବଦଳରେ ଆଉ କ'ଣ କେହି ଦାୟିତ୍ୱ ନେବା ଉଚିତ ନୁହେଁ? ଏହି ବୟସରେ ନବୀନଙ୍କୁ 2024 ନିର୍ବାଚନ ସାରା ଖଟିବା ଦରକାର କି? ଇଏ କି ପ୍ରକାର ମାନସିକତା, ଇଏ କି ପ୍ରକାର ସମ୍ମାନ ଆଉ ଇଏ କି ପ୍ରକାର ଶ୍ରଦ୍ଧା ନବୀନଙ୍କ ପ୍ରତି? ନବୀନ ବିଶ୍ରାମ ନିଅନ୍ତୁ ବୋଲି ଆମେ ଚାହୁଁଛୁ, କିନ୍ତୁ ଏଥିରେ ବିଜେଡିର ଅନେକ ନେତା ଫଡ଼ଫଡ଼େଇଛନ୍ତି। କାରଣ ସେମାନେ ଜାଣନ୍ତି ନବୀନ ବିଶ୍ରାମ ନେଲେ ବିଜେଡିର ଦଶା କ'ଣ ହେବ। ସେଥିପାଇଁ ବୟସ ଯେତେ ବଢ଼ୁ, ନବୀନଙ୍କ ଶରୀର ବିଶ୍ରାମ ପଛେ ଖୋଜୁ, ବିଜେଡି ପାଇଁ ତାଙ୍କୁ ଦୌଡ଼ିବାକୁ ପଡ଼ିବ ଅନ୍ତତଃ 2024 ନିର୍ବାଚନ ପର୍ଯ୍ୟନ୍ତ। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।